ଖାଲି ଗଛ ହିଁ ଗଛ। ଏବେ କ'ଣ?
କ'ଣ ବେଟା? ଆଚ୍ଛା।
ଏ ଭାଇ।
ଦିନ ବେଳା ୟାର ରାତିରେ କେବେ ଆସିବା ଭାବୁଛି।
ବେ, ଏଇଟା କ'ଣ ବେ?
ଅଟୋମେଟିକ।
ଏଇଟା କ'ଣ ହେଲା କି?
ମୁଁ ଜାଣିନି କେମିତି ଉପରୁ କ'ଣ ଗୋଟେ ଖସିଲା।
ଦେଖିକି ଦେଖିକି, ନହେଲେ ମୁଣ୍ଡ ଉପରେ ପଡ଼ିବ। ଆସ ଆସ।
ମୁଁ ଦିନେ ଆସିଥିଲି।
ଆଉ ଦେଖନ୍ତୁ।
ଚାଷ କରୁଥିଲି, ପାଣି ମଡ଼ିବା ପାଇଁ ଆସିଥିଲି। ମୁଁ ଦେଖିଥିଲି ତ ଧଳା ଶାଢ଼ୀ ପିନ୍ଧିକି ଗୋଟେ ଏଠି ଯାଉଥିଲା ଏପଟେ।
ଆଚ୍ଛା।
ଡରରେ ଆସିଲି। ଆସିଲି, ଠିକ୍ ଅଛି, ବୁଲି ବୁଲିକି ଯାଉନ୍ତୁ। ଦେଖନ୍ତୁ ଦିନ ଅଛି ବୋଲି ମୁଁ ଅଛି ଆମ
ଏଇଟା କାଇ କାମୁଡ଼ିକି ଅବସ୍ଥା କେମିତି କରୁଛି ଦେଖ। ଯଦି ବିଶ୍ୱାସ କରୁନ, ଦେଖ କାଇ ମାନେ ଅବସ୍ଥା ପୁରା ଏଇ ହାତଟା ପୁରା ଫୁଲ୍ ଜଡ଼ିଥିଲା, ପୁରା ହାତ ପୁରା ଫୁଲ୍ ଜଡ଼ି ଦେଖ, ମାନେ ନାଲିଆ ପକେଇ ଅବସ୍ଥା ନାହିଁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆପଣମାନଙ୍କର ଡିମାଣ୍ଡ ଥିଲା କି ଭାଇ ଘୋଷ୍ଟ ବ୍ଲଗ୍ କର ବୋଲି। ତ ଆଜି ଆମେ ଆମ ଗାଁର ମାନେ ଯେଉଁ ଘୋଷ୍ଟ ଜାଗା ଗୁଡ଼ା, ତ ଆମେ ପଳେଇ ଆସେ ସେଇଠିକି ଭିଡ଼ିଓ କରିବା ପାଇଁ। ଯଦି ଏଇ ଭିଡ଼ିଓରେ 5K view with 500 like ଯଦି ଆସିବ, ତାହେଲେ ଆମେ ରାତିରେ ନିହାତି ଭାବରେ ଯାଇକି ସେଇଠି ଘୋଷ୍ଟ ବ୍ଲଗ୍ କରିବା। ଠିକ୍ ଅଛି। ତ ଏବେ ଆମେ ଯିବା ଆମ ଗାଁର ଯେଉଁ ଘୋଷ୍ଟ ଜାଗା ଗୁଡ଼ାକୁ, ତ ଆମେ ସେଠିକି ଯିବା। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ନିହାତି ଭାବରେ ଆସିବ। ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ମାନେ ଏଇ ବାଡ଼ ଡେଇଁକି ଆମେ ଯିବା। ଆଉ ସାଙ୍ଗରେ କେହି ନାହାନ୍ତି, ଲକି ଅଛି ସାଙ୍ଗରେ, ଯିବା। ଆଉ ଦେଖନ୍ତୁ, ଏଇ ବାଡ଼ ଡେଇଁକି ଆମେ ମାନେ ଡେଇଁକି ଯିବା। ସେପଟେ ଘେରି ଦିଆଯାଇଛି, ତ ଆମେ ସେପଟେ ଯାଇପାରିବାନି, ଆମେ ଏପଟେ ଦେଇକି ଯିବା। ଆଉ ଦେଖିପାରୁଥିବେ ଏଇଠି ମାନେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖନ୍ତୁ। ଆଉ ଆମେ ଆରପଟ ସାଇଡ଼କୁ ଯିବା, ଆରପଟ ସାଇଡ଼କୁ ଯିବା। ତ ବାଡ଼ ତ ଟିକେ ଘେରି ଦିଆଯାଇଛି, ତ ଆମକୁ ଏଇ ସମୁଦ୍ର ପାରିକି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ସମୁଦ୍ର କେମିତି ଅଛି ଏଠି। ତୁ ଯା, ଆଗେ ଯା। ଆଚ୍ଛା, ଦେଖନ୍ତୁ ଏବେ ଲକି ଯିବ, ଟେକ୍ନିକାଲ ସେ ଯିବ। ଠିକ୍ ଅଛି, ଦେଖିକି ପଡ଼ିଯିବୁ।
ଧରେ।
ଧ କ୍ୟାମେରା, ଧ କ୍ୟାମେରାଟା ଧ।
ହାତ ଦେ, ହାତ ଦେ।
ଚାଲନ୍ତୁ ଯିବା ଏବେ ଯେଉଁ ଘୋଷ୍ଟ ଜାଗାକୁ ଆମେ ଯିବା। ଆଉ ଦେଖନ୍ତୁ ଏଟା ପଡ଼ିଆ, ରାତିରେ ପୁରା ଏଇଟା ସୁନସାନ। ଯଦି ଆପଣମାନେ ମାନେ ଲାଇକ୍ ଆଉ ଭ୍ୟୁ କମ୍ପ୍ଲିଟ୍ କରିବେ, ତାହେଲେ ଆମେ ନିହାତି ଭାବେ ରାତିରେ ଆସିବା ଭିଡ଼ିଓ କରିବା ପାଇଁ। ଠିକ୍ ଅଛି। ଆମ କଥା ଶୁଣିକି ଗୋରୁଟା ଡରିଗଲା। ଚାଲନ୍ତୁ ଯିବା, ଆମ ଠିକ୍ ଜାଗାକୁ ଆମେ ଯିବା। ଦେଖିପାରୁଥିବେ ସବୁଆଡ଼େ ଖାଲି ବଣ ହିଁ ବଣ। ସରି ଶକ୍ତିମାନ। ଦେଖିପାରୁଥିବ, ଆମ କଥା ଶୁଣିକି ଗାଈ ରାଗିକି ଆମକୁ ବିନ୍ଧିବା ପାଇଁ ପଳେଇ ଆସିଲା। ଆଉ ଦେଖନ୍ତୁ ପ୍ଲେସ୍ଟା କେମିତି କ'ଣ ଅଛି, ଦେଖନ୍ତୁ ପୁରା ଖତରନାକ ପ୍ଲେସ୍। କ'ଣ ବି ର ସେମିତି କିଛି ଆସ୍ତେ ଆସ୍ତେ ଦେଖି ଯାଇଥିବ। ଏଇଠି ସାପ ବାହାରେ। ଏଇ ଯେଉଁ ଜାଗାଟା ଦେଖୁଛୁ ତ, ଏଇ ଜାଗାରେ ସାପ ମାନେ ପ୍ରବଳ ବାହାରେ ସାପ। ଆଉ ବନ୍ୟା ଆସିଲେ ଏଗୁଡ଼ା ସବୁ ବୁଡ଼ିଯାଏ। ଏଇ ଯେ ସବୁ ଦେଖୁଛ, ଏ ସବୁ ବୁଡ଼ିଯାଏ। ଦେଖନ୍ତୁ, ଏଇ ଯେଉଁ ବଣ ଦେଖିପାରୁଛନ୍ତି, ସେଟା ହେଉଛି ସେ ଘାଟକୁ ଯିବା ପାଇଁ ରାସ୍ତା ଏଇଟା ଥିଲା, ତ ଏବେ ସବୁ ବନ୍ଦ ହେଇଯାଇଛି। ଦେଖିପାରୁଥିବେ ଗଛଟା କେମିତି ମାନେ ପୁରା ଖତରନାକ ଭଳିଆ। ଦେଖ ଗଛ କେମିତି ଉଠିଛି ଦେଖ ଉପରକୁ। ଆଉ ଏଇ ଯେଉଁ ଏଇଟା ଦେଖୁଛ, ଏଇଟା ହେଉଛି ମଶାଣି ପଦା ଥିଲା। ଯଦି ଆପଣଙ୍କୁ ବିଶ୍ୱାସ ହଉନି, ଦେଖ ଏଇଠି ହାଣ୍ଡି ମାଣ୍ଡି ସବୁ ପଡ଼ିଛି ଦେଖ। ଏବେ ସିନା ଲୋକ କେହି ଆସୁଛନ୍ତି, ମାନେ ଆଗରୁ ଆସୁନଥିଲେ, ଏବେ ଆସୁଛନ୍ତି। ଠିକ୍ ଅଛି, ଏବେ ଆସୁଛନ୍ତି କାହିଁକି ନା ଚାଷ ଏକା ହେଉଛି ନା, ଚାଇଚୁମ ଚାଷ ହେଇଛି, ତ ସେଇପାଇଁ ଲୋକମାନେ ଏବେ ଆସୁଛନ୍ତି। ନହେଲେ ଆଗରୁ ଡର କେହି ଏଇ ଜାଗାକୁ ଆସନ୍ତିନି। ଆମ ସେତ ବନ୍ଧୁ ଦେଖ ଏଇଟା। ହଁ, ଏଇଟା ଆମେ ମାନେ ନିଜେ ପକେଇ ନିର୍ମାଣ କରିଥିଲେ ଆମେ ଯିବା ପାଇଁ। ଏମିତି ଡେଇଁବ, ତାପରେ ଏଠି ଗୋଟେ ଡେଇଁବ ହେଲା। ଆଉ ଦେଖନ୍ତୁ ପ୍ଲେସ୍ଟା କେମିତି କ'ଣ ଅଛି। ରାତିରେ ଆସିଲେ ପୁରା ଆହୁରି ଭୟଙ୍କର ଦେଖାହେବ। ତ ଆପଣମାନେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ଦେଲେ ଆମେ ରାତିରେ ଆସିବା ନିହାତି। ଆଉ ଦେଖନ୍ତୁ କେମିତି କ'ଣ ସବୁ ସିଚୁଏସନ୍ ଅଛି। ଦେଖନ୍ତୁ ସବୁ ମାନେ ଖାଲି ଗଛ ହିଁ ଗଛ। ଏବେ କ'ଣ?
କ'ଣ ବେଟା? ଆଚ୍ଛା।
ଏ ଭାଇ।
ଦିନ ବେଳା ୟାର ରାତିରେ କେବେ ଆସିବା ଭାବୁଛି।
ବେ, ଏଇଟା କ'ଣ ବେ?
ଅଟୋମେଟିକ।
ଏଇଟା କ'ଣ ହେଲା କି?
ମୁଁ ଜାଣିନି କେମିତି ଉପରୁ କ'ଣ ଗୋଟେ ଖସିଲା।
ଦେଖିକି ଦେଖିକି, ନହେଲେ ମୁଣ୍ଡ ଉପରେ ପଡ଼ିବ। ଆସ ଆସ। ଆଉ ଦେଖନ୍ତୁ କେମିତି କ'ଣ ସବୁ ଅଛି। ଦେଖନ୍ତୁ ଏସବୁ କଣ୍ଟା ଖାଲି, ଏଠି ଖାଲି କଣ୍ଟା ହିଁ କଣ୍ଟା, ଆଉ କିଛି ନୁହଁ। ଆକୁ ଯିବା। ଦୁଇଟା ମଶାଣି ପଦା ଆମର ଗୋଟେ, ଏଟା ଗୋଟେ ମଶାଣି ପଦା, ଆଉ ଗୋଟେ ସେପଟ ଆମ ସ୍କୁଲ ୟୁପି ସ୍କୁଲ ପାଖରେ ସେଠି ବି ଗୋଟେ ମଶାଣି ପଦା। ତ ଏଟା ଆପଣ ଦେଖନ୍ତୁ, ତାପରେ ନେକ୍ସଟ ସେକେଣ୍ଡ ଭିଡ଼ିଓ ଆମେ ସେଠି କରିବା। ଠିକ୍ ଅଛି। ଦେଖିପାରୁଥିବେ କେମିତି ଏଠି ଖାଲି ବାଞ୍ଝିଡ଼ି ବାଞ୍ଝିଡ଼ି ଦେଖନ୍ତୁ।
ଦେଖ, ଏଇ ଗଛଟା ଦେଖ, ଏଇଠି ଏ ଗଛରେ ଭୂତମାନେ ଝୁଲନ୍ତି, ସେଇପାଇଁ ତାଙ୍କୁ ଏଇଟା ଦୋଳି ବୋଲି କୁହାଯାଏ। ମୋ ଗାଁ ଲୋକମାନେ କୁହନ୍ତି କି ଯେ ଏଟା ହେଉଛି ମାନେ ଭୂତର ଦୋଳି ବୋଲି। ଦେଖନ୍ତୁ, ଦୋଳି ପୁରା ହେଇଛି ଝୁଲିବା ପାଇଁ। ଲକି, ଝୁଲ ସେଠି, ଝୁଲ।
ବୁଝିଲି।
ହଁ, ଝୁଲ। ଦେଖ, ଲକି ସେଠି ଝୁଲିବ ହେଲା। ହେଲା।
ରାଜା ଛୁଆ।
ଦେଖି, ଉପରୁ ନହେଲେ ଗଳି ପଡ଼ିବ ମୁଣ୍ଡ ଉପରେ ହେଲା। ତ ଯେଉଁମାନେ ବି ମାନେ ଝୁଲିବ, ତ ଆସିକି ଝୁଲି ପାର ଏଇ ମାନେ ଭୂତ ଝୁଲିରେ, ଠିକ୍ ଅଛି। ଆଉ ଆଗକୁ ଯିବା। ଆଗରୁ ତାରି ବହୁତ ସାରା ମାନେ ଅଛି, ବଣ ଜଙ୍ଗଲ ବହୁତ ସାରା ଅଛି। ଯଦି ଆପଣମାନେ ଯଦି ଆର ଭିଡ଼ିଓ ଦେଖିନାହାନ୍ତି, ତ ଆ ଭିଡ଼ିଓ ବି ଗୋଟେ ଅପଲୋଡ଼ ହେଇସାରିଛି, ତ ଆପଣମାନେ ବି ଦେଖିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖିପାରିବେ। ଏଠି ଦେଖ, ଭୂତ ମଦ ପିଏ ରାତିରେ, ସେ ପାଇଁ ମଦ ବୋତଲ ପଡ଼ିଛି ଏଠି।
ଭୂତ ଏଠି ପତ୍ର ପୁରା ବୋଧେ।
ହଁ, ପତ୍ର ପତ୍ର।
ଡ୍ରେସ୍ ଏଇ।
ଏଇ ଡ୍ରେସ୍ ଦେଖ, ସବୁ ଡ୍ରେସ୍ ପତ୍ର ପୁରା।
ଏଇ ଟମାଟୋ ସେଇ।
ଏଇ ଟମାଟୋ ସସ୍ ସବୁ ଏଠି ପଡ଼ିଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ଚାଷ ହେଉଛି, ତ ଚାଷ ପାଇଁ ଏଇଟା ଦେଖ ଆସିଛି, ହେଉଛି ପାଣି, ମାନେ ଯେଉଁ ଏଇଟା କ'ଣ କୁହନ୍ତି, ଏଇଟା ପାଇପ୍ ନା? ହଁ, ଏଇଟା ପାଣି ପାଇପ୍ଟା ଆସିବ ଏଠି ସବୁ ଚାଷ ହେବା ପାଇଁ। ଆଉ ଦେଖନ୍ତୁ, ଆମ ଏଇଟା ଯେଉଁ ଚାଷ ଜମିଟା ଦେଖନ୍ତୁ କେମିତି କ'ଣ ସବୁ। ଆଉ ଦେଖନ୍ତୁ ଖେଜୁର କୋଳି, ଏଇଟା ସବୁ ଖେଜୁର କୋଳି ଗଛ ସବୁ ଦେଖନ୍ତୁ କେମିତି ପୁରା ଭୟଙ୍କର ପ୍ଲେସ୍, ପୁରା ଭୟଙ୍କର। ଠିକ୍ ଅଛି, ଆମେ ଟ୍ରାଏ କରିବା। ଯଦି ଆପଣଙ୍କର ସପୋର୍ଟ ମିଳିବ, ତାହେଲେ ଆମେ ରାତିରେ ନିହାତି ଭାବରେ ଆସିବା ଭିଡ଼ିଓ କରିବା ପାଇଁ। ଆଉ ସେପଟ ସାଇଡ଼୍ରେ ଦେଖ, ଯଦି ହେବ ଆମେ ସେପଟ ସାଇଡ଼୍କୁ ଯିବା। ଦେଖ, ସେ ଏବେ ଝୁଲୁଛି ସେଇଠି ହେଲା। ଦେଖ, ଝୁଲୁଛି ଏବେ ହେଲା। ଯଦି ଆପଣମାନଙ୍କର ସପୋର୍ଟ ଯଦି ଆସିବ, ତାହେଲେ ଆମେ ନିହାତି ଭାବେ ରାତିରେ ଆସିକି ଭିଡ଼ିଓ 100% କରିବା।
ସେକେଣ୍ଡ ମୁଁ ସେଇଠି ବସିବି।
ହଁ, ସେକେଣ୍ଡ ଭିଡ଼ିଓ ସେଇଠି ସେ ଆମେ ରାତିରେ ବି ସେଇଠି ସିଏ ବସିବ ସେଇଠି, ଯଦି ଆପଣଙ୍କର ସପୋର୍ଟ ଆସିଲା। ତ ସେପଟ ସାଇଡ଼୍ ଯିବା।
ନା, ଥାଉ।
ମାନେ ଯିବା। ଇଏ ଡରୁଛୁ, କହୁଛୁ କାଠି ଯଦି ଭୂତ ମୁତ ବାହାରିବ। ୟାକୁ ଦିନରେ ବି ଡର ଲାଗୁଛି। ମୁଁ କ'ଣ କହିବି କୁହ? ଜାଣିନେ ନା, ସେ ଜାଣିନି, ସିଏ ଅଲଗା ଗାଁ ପିଲା, ମୁଁ ଅଲଗା ଗାଁ ପିଲା। ଇସ୍, ଦେଖିବ ଏଠି କଣ୍ଟା ଗଳିଆ କୋଉଠି। ଚାଲନ୍ତୁ ଯିବା ସେପଟ ସାଇଡ଼କୁ। ଏଟା କ'ଣ ବି ଦେଖିକି ଆସିବୁ, ଦେଖିକି ଆରାମସେ ଦେଖିବା। ତ ଆପଣଙ୍କୁ ମାନେ ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ, ବଣ ବଣରେ ଆମେ ଯିବା ପାଇଁ ପଡ଼ୁଛି।
ଗଛ ଦେଖ।
ମାନେ ପୁରା ଖତରନାକ ସିନ୍, ମାନେ ପୁରା ଦେଖିବା ତ ସିନ୍ ପୁରା ଖତରନାକ। ଦେଖିବା ତ କେମିତି ପୁରା ବଣ ହିଁ ବଣ। ଦେଖ ସେ ଏବେ ଧବେ ଧବେ କାମୁଲା ଗୋଟେ ଧ ଏବେ କାଇ।
ଫୋନ
ଦେଖିପାରୁଥିବ କାଇ ମାଇ ଗୋଟା।
ଦେଖ, ପେଣ୍ଟ ପଶିଥିବ।
ଦେଖିପାରୁଥିବେ କାଇ ମାଇ ପୁରା ଗୋଟା। ଦେଖିପାରୁଥିବେ କେମିତି କାଇ ପୁରା ଯୋଡ଼ିଗଲା ପୁରା ସେଇଠି। ଆଉ ଦେଖନ୍ତୁ ଏପଟେ କେମିତି କ'ଣ ସବୁ ଅଛି ଦେଖନ୍ତୁ ପୁରା। ଏପଟେ ବି ଜଙ୍ଗଲ ଜଙ୍ଗଲ ପୁରା। ଦେଖିକା ଦେଖନ୍ତୁ। ଆଉ ଲକି ଆସୁ। ଲକି, ତତେ କେମିତି ଏ ଜାଗାଟା କମ୍ଫର୍ଟେବଲ୍ ଲାଗୁଛି ଲାଗୁନି ଏବେ କ'ଣ ବି?
ଜାଣି ହଉନି, ଖାଲି ଗୋଡ଼ ଦେଲା ଏଇଠି ଧସି।
ଆଉ ମୋତେ ଏଇ ଜାଗାଟା କମ୍ଫର୍ଟେବଲ୍ ଲାଗୁଛି, କମ୍ଫର୍ଟେବଲ୍ ଲାଗୁନି?
ଭୟଙ୍କର ଲାଗୁଛି, ଡର ମର ଲାଗୁଛି, କାଆଡ଼େ ଯଦି ଟେକି ଟୁକା ନବ।
ଆଉ ଯଦି ରାତିରେ ଯଦି ତାହେଲେ ଆମେ ଆସିବା, ତାହେଲେ ଅବସ୍ଥା କ'ଣ ହେବ? ଯଦି ରାତିରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ସପୋର୍ଟ କର, ଭିଡ଼ିଓକୁ ସେୟାର କର ପୁରା ହେଲା।
ରାତିରେ ନା ଆର ପଟକୁ ଯିବା।
ହଁ, ରାତି ହେଲେ ଆର ପଟକୁ ଯାଇକି ଭିଡ଼ିଓ କରିବା ପୁରା। ଠିକ୍ ଅଛି, ଦେଖିବ ତ ପୁରା ସବୁ ମାନେ ବନ୍ଦ ହେଇଯାଇଛି, ମାନେ ବାଉଁଶ ଫାଉଁଶ ପଡ଼ିକି ପୁରା ବନ୍ଦ।
ଦେଖିବୁ।
ଖାଲି କଣ୍ଟା କଣ୍ଟା ଖାଲି ଏଗୁଡ଼ାର। ଦେଖିବ ତ କେମିତି କ'ଣ ସବୁ ପୁରା ମାନେ ଖତରନାକ ଅଛି। ଆଉ ଦେଖନ୍ତୁ, ଏଠି ଭାଇ ଆମର ମାଛ ଧରୁଛନ୍ତି। ଦେଖିପାରୁଥିବେ, ଏଠି ଭାଇ ଗୋଟେ ମାଛ ଧରୁଛନ୍ତି। ତ ତାଙ୍କୁ ଆମେ ଯିବା ଆଉ ଏଇ ଜାଗା ବିଷୟରେ ପଚାରିବା, ଆଉ ଭାଇଙ୍କର ମାନେ କ'ଣ ସବୁ ମତାମତ ଅଛି, ତ ସେଟା ଆପଣମାନେ ଏଇ ଭିଡ଼ିଓ ଦେଖିବା ପାଇଁ ପାଇବେ। ଭାଇ, ଯେଉଁ ଜାଗାଟା ଠିକ୍ ଅଛି, ଏଇ ଯେଉଁ ଜାଗାଟା ମାନେ କେମିତି କ'ଣ ଖତରନାକ ଜାଗା ନା ଭଲ ନା କ'ଣ? ରାତିରେ ଭୂତ ଭୂତ ବାହାରେ କି ଏଇଠି?
ଜୟ ଜଗନ୍ନାଥ ଆଜ୍ଞା। ଏ ଜାଗାଟା ଆପଣ ଯେଉଁ ଆସିଛନ୍ତି ଭିଡ଼ିଓ କରିବା ପାଇଁ, ଜାଗାଟା ବହୁତ ଖତରନାକ ଜାଗା। ଏଠି ଭୂତ ରାତିରେ ବାହାରନ୍ତି। ଆମ ଘରଟା ଏଇ ପାଖରେ।
ଆଚ୍ଛା।
ଏଠି ବହୁତ ଭୂତ ବାହାରନ୍ତି, ତେଣୁ ରାତିରେ ଏଠି କେହି ଆସନ୍ତି।
ଆମେ ଭାବୁଛୁ ଭିଡ଼ିଓ କରିବା ପାଇଁ ଆସିବା।
ଭିଡ଼ିଓ କରିବା ପାଇଁ ଆସନ୍ତି। ଦିନ ହେଲେ ବୋଲି ଆସିଲେ ସେ ଠିକ୍ ଅଛି, କିନ୍ତୁ ରାତିରେ କେବେ ଆସିବେନି। ବହୁତ ଡେଞ୍ଜରସ୍ ଜାଗା ଏଟା। ଏଠି ଭୂତ ବାହାରନ୍ତି। ଏ ଯେଉଁ ଅଛି ବାଡ଼ିଟା, ଏଇଟା ପୁରା ବାଡ଼ି।
ଏ ଯେ ଚାଷ ଯେଉଁ କରନ୍ତି, ଚାଷ ଯଦି କରୁଛନ୍ତି ସେମାନେ ତାହେଲେ ରାତିରେ
କରୁଛନ୍ତି, ସେ ରାତିରେ ଆସନ୍ତି ପାଣି କରିବା ପାଇଁ ସେମିତି।
ଦିନ ବେଳେ ମାଡ଼ ଦିଅନ୍ତି ନା କଣ?
ମଡ଼ି ଦିଅନ୍ତି ଆଉ ରାତିରେ ଟୋଟାଲ୍ ଆସନ୍ତି। ଏ ଜାଗାକୁ ଆସିଲେ ଠିକ୍ ଅଛି, କିନ୍ତୁ କାହାକୁ ଗୋଟେ ସାଙ୍ଗରେ ନେଇକି ଆସିବେ। ଭାଇକୁ ଗୋଟେ ନେଇ ଆସିଛନ୍ତି, ଯାହା ହଉ ସପୋର୍ଟ ଟିକେ ମିଳିଲା ଆପଣଙ୍କୁ।
ନା, ରାତିରେ ଆମେ ଆସିବା, ଆମ ଟିମ୍ ଆସିବେ, ଚାରି ପାଞ୍ଚ ଜଣ ଆସିବେ।
ହଁ, ଆପଣ ରାତିରେ ଆସନ୍ତୁ, ତିନି ଚାରି ଜଣ ନେଇକି ଆସନ୍ତୁ, ଆପଣ ଦେଖିବେ, ପୁରା ଫେସ୍ ଟୁ ଫେସ୍ ଦେଖିପାରିବେ ଆପଣ ଏଠି ଭୂତ ଗୁଡ଼ାକୁ। ମୁଁ ଦିନେ ଆସିଥିଲି, ଯେତେବେଳେ ଚାଷ କରୁଥିଲି, ପାଣି ମଡ଼ିବା ପାଇଁ ଆସିଥିଲି, ମୁଁ ଦେଖିଥିଲି ଗୋଟେ ଧଳା ଶାଢ଼ୀ ପିନ୍ଧିକି ଯାଉଥିଲା ଏପଟେ।
ଆଚ୍ଛା।
ଡରରେ ଆସିଲି। ଠିକ୍ ଅଛି, ବୁଲିକି ଯାଆନ୍ତୁ, ଦେଖନ୍ତୁ, ଦିନ ଅଛି ବୋଲି ମୁଁ ଆମ ଘର ଏଇଠି ପାଖରେ ତ ଭିଡ଼ିଓ କରନ୍ତୁ, କିଛି କଥା ନାହିଁ।
ଠିକ୍ ଅଛି, ତାହେଲେ ତ ଭାଇଙ୍କ ମତାମତ ଆପଣମାନେ ସମସ୍ତେ ଦେଖିଲେ, ଭାଇଙ୍କ ମତାମତ ସବୁ ଥିଲା। ତ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଆମେ ରାତିରେ ନିହାତି ଭାବରେ ଆସିବୁ ଭିଡ଼ିଓ କରିବା ପାଇଁ। ତ ଆପଣ ତ ମତ ଶୁଣିଲେ, ଭାଇ କ'ଣ ସବୁ କହିଲେ। ତ ଆପଣମାନେ ଭିଡ଼ିଓକୁ ସେୟାର କରିକି ମାନେ ଲାଇକ୍ ଆଉ ଭ୍ୟୁ କମ୍ପ୍ଲିଟ୍ କରନ୍ତୁ, ତ ଆମେ ରାତିରେ ଆସିକି ଭିଡ଼ିଓ କରିବୁ। ଠିକ୍ ଅଛି। ଆପଣମାନେ ତ ଦେଖିଲେ ଆମ ଗାଁର ଯେଉଁ ଘୋଷ୍ଟ ପ୍ଲେସ୍ ଗୁଡ଼ା, ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଭ୍ୟୁ କମ୍ପ୍ଲିଟ୍ କରିକି ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ, ତାହେଲେ ଆମେ ରାତିରେ ନିହାତି ଭାବରେ ଆସିବା ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।